ଅର୍ଚ୍ଚନା ନାଗଙ୍କୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି, ଆଉ ତାରି ଭିତରେ ଆଜି ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଯାଉଛନ୍ତି। 7 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ, 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ପରେ 7 ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ସେ ଆଧାରରେ ଇଡିର ଅଧିକାରୀମାନେ ଆସି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ଆଉ ପୋଲିସ ଇଡିର ଅଧିକାରୀମାନେ ମିଶି ତାଙ୍କୁ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ଆଣିଛନ୍ତି। ଇଡି କାର୍ଯ୍ୟାଳୟ ଯିବା ବାଟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପରିସରରେ କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ, ଯାହା ଚର୍ଚ୍ଚା ସାଉଁଟିଛି। ତାଙ୍କ ପାଖରେ କୁଆଡ଼େ 30 ମିନିଟ୍ର କିଛି ଏକ୍ସକ୍ଲୁସିଭ୍ ଏମିତି ଫୁଟେଜ୍ ଅଛି, ଚିତ୍ର ଅଛି, ଯାହା ସେ ସାମ୍ନାକୁ ଆଣିଲେ ଅନେକ ଲୋକଙ୍କର ପର୍ଦ୍ଦା ଉପରୁ, ଚେହେରା ଉପରୁ ପର୍ଦ୍ଦା ହଟିବ। କେବଳ ଏତିକି ନୁହେଁ, କମିଶନରେଟ୍ ପୋଲିସ ତାଙ୍କ ସ୍ୱରକୁ ଚାପି ଦେଇଥିଲା। ଇଡି ଆଗରେ ସେ ହାଜର ହେବା ପାଇଁ ଅପେକ୍ଷା କରି ରହିଥିଲେ। ଇଡି ତଦନ୍ତକୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ କିଛି କହିବା ପାଇଁ ସୁଯୋଗ ମିଳିବ ବୋଲି କହୁଛନ୍ତି।
30 ମିନିଟ୍ସ ମତେ ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି।
ଟିକେ ସଂଶୋଧନ କରିବା ପାଇଁ ଚାହିଁବୁ, ଅର୍ଚ୍ଚନା ନାଗଙ୍କର ବୟାନ କିଛି ଭିନ୍ନ ରୂପରେ ଆସୁଥିଲା କିଛି ଲାଇନ୍। ଅର୍ଚ୍ଚନା ନାଗ ସ୍ପଷ୍ଟ କରିଛନ୍ତି ତାଙ୍କୁ 30 ମିନିଟ୍ର ସମୟ ଦରକାର, ଆଉ ଯଦି 30 ମିନିଟ୍ ସମୟ ତାଙ୍କୁ ଦିଆଯିବ ତାହେଲେ ସେ ଗଣମାଧ୍ୟମ ଆଗରେ ଟିକିନିକ୍ କରି ସବୁ ତଥ୍ୟ ରଖିବେ। ତାଙ୍କୁ ବଦନାମ କରାଯାଉଛି, ତାଙ୍କର ଚରିତ୍ର ସଂହାର କରାଯାଉଛି ଏବଂ 30 ମିନିଟ୍ ସମୟ ଦେଲେ ସେ ସବୁକିଛି ତଥ୍ୟ ରଖିଦେବେ। ଏ ସମ୍ପର୍କରେ ସେ ଗଣମାଧ୍ୟମକୁ ଆହ୍ୱାନ ଦେଉଛନ୍ତି। ତାଙ୍କୁ କଥା କହିବା ପାଇଁ ସୁଯୋଗ ଦିଆଯାଉନି। ପୂର୍ବରୁ ତାଙ୍କର ପାଟିକୁ ବନ୍ଦ କରି ରଖାଯାଉଥିଲା, ପୂର୍ବରୁ ତାଙ୍କୁ ନଜରବନ୍ଦୀ କରି ରଖାଯାଉଥିଲା। ଏବେ ମଧ୍ୟ ଗଣମାଧ୍ୟମକୁ ସେ କିଛି ପ୍ରତିକ୍ରିୟା ଦେବା ପାଇଁ ତାଙ୍କୁ ବାରଣ କରାଯାଉଛି, ସୁଯୋଗ ମିଳୁନି। 30 ମିନିଟ୍ ସମୟ ମିଳିଲେ ସେ ସବୁକିଛି ବୟାନ ରଖିବେ, ଏକଥା ସ୍ପଷ୍ଟ କରୁଛନ୍ତି। ଆଉ ତଥ୍ୟ ସହିତ ପ୍ରମାଣ ଦେବେ 30 ମିନିଟ୍ ଯଦି ସମୟ ମିଳିଯାଉଛି। ସମୟକୁ ଅପେକ୍ଷା କରନ୍ତୁ, ତାଙ୍କୁ କଳଙ୍କିତ ନ କରିବା ପାଇଁ ସେ ଆହ୍ୱାନ ଦେଉଛନ୍ତି।
କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି
ଏ ସମ୍ପର୍କରେ କିଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଅର୍ଚ୍ଚନା ନାଗଙ୍କୁ ଆଜି ଇଡି 7 ଦିନ ରିମାଣ୍ଡରେ ନେଉଛି, ତାରି ଭିତରେ କିଛି ବିସ୍ଫୋରକ ବୟାନ ଦେଉଛନ୍ତି ଯେ ତାଙ୍କ ସ୍ୱରକୁ ଦବେଇ ରଖାଯାଉଛି, କମିଶନରେଟ୍ ପୋଲିସ ତାଙ୍କୁ କଥା କହିବା ପାଇଁ ସୁଯୋଗ ଦେଉନି, ତାଙ୍କୁ 30 ମିନିଟ୍ ଦରକାର, ସେ ଅନେକ ତଥ୍ୟ ପ୍ରମାଣ ଦେବେ, ଆଉ ଇଡି ତଦନ୍ତକୁ ସ୍ୱାଗତ କରୁଛନ୍ତି। ଅର୍ଚ୍ଚନା ନାଗ ମାମଲା ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ସେତେବେଳେ ଅର୍ଚ୍ଚନାଙ୍କୁ 30 ମିନିଟ୍ ଦରକାର ପୁରା ମାମଲା ଉପରୁ ପର୍ଦ୍ଦା ହଟାଇବା ପାଇଁ। ଆପଣ କେମିତି ଦେଖନ୍ତି ଏହାର ଦିଗ?
ଆଜ୍ଞା ଦେଖନ୍ତୁ, ଗୋଟେ ଆକ୍ୟୁଜ ନାଁରେ ସେକ୍ସୁଆଲ ଆବ୍ୟୁଜ, ବ୍ଲାକମେଲିଂ ଆଉ ମନି ଟେଲରିଂର ଆଲିଗେସନ ଆସିଛି। ସିଏ ଗୋଟେ ଜେଲ୍ ଭିତରେ ଥାଇ ପୁଲିସ କଷ୍ଟଡିରେ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବା ଗୋଟେ ହାସ୍ୟାସ୍ପଦ। ହଁ, ଆଉ କେତେ ଦୂର ସେ ଗ୍ରହଣୀୟ ହବ ତାହା ଦେଖିବାର ଅଛି। ହଁ, ତାକୁ 30 ମିନିଟ୍ ନାହିଁ, ତାକୁ ଏକା 5 ଦିନ ଆପଣଙ୍କର 12 ପଞ୍ଚା 24 ପଞ୍ଚା ଆପଣଙ୍କର ହେଇଗଲା ଏତେ ସମୟ, 24 ଘଣ୍ଟା ଇଣ୍ଟୁ 5। ହଁ, ତେଣୁ 100 ଘଣ୍ଟା ପାଖାପାଖି ଅଛି।
ନାଇଁ, 7 ଦିନ ପାଇଁ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି, 7 ଦିନ ପାଇଁ ଯାଉଛନ୍ତି।
ଯେତେ ଦିନ ହଉ, 7 ଦିନ ହଉ କି 5 ଦିନ ହଉ, ସେ ରିମାଣ୍ଡ ଭିତରେ ରହିକିରି ମଧ୍ୟ ସେ ଚାହିଁଲେ ଏଠିକି ତାର ବିସ୍ଫୋରକ ବୟାନ ଦେଇପାରିବ। କୋଉ କୋଉମାନେ ଡାଇରେକ୍ଟଲି, କୋଉ କୋଉମାନେ ଇନଡାଇରେକ୍ଟଲି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଦେଇପାରିବ। ସେଥିପାଇଁ ସେଇଟା ତାର ଯୋଉ ଷ୍ଟେଟମେଣ୍ଟ ଦେଇଛି ସେଥିପାଇଁ ସ୍ୱାଗତ ଯୋଗ୍ୟ। ଦ୍ୱିତୀୟ କଥା ହଉଛି ଯେ ଯୋଉ 7 ଜଣ 8 ଜଣ ଆଜି ପର୍ଯ୍ୟନ୍ତ ଜେରା ହେଲେଣି ଇଡି ପାଖରେ, ସେମାନଙ୍କର ଷ୍ଟେଟମେଣ୍ଟ କେତେ ଦୂର ଆକୁ ଇଏ କରୁଛି, ଇନଭଲ୍ଭ କରୁଛି, ଅର୍ଚ୍ଚନାକୁ ଇନଭଲ୍ଭ କରୁଛି, ଶ୍ରଦ୍ଧାଞ୍ଜଳି ହଉ, ସେ ଯୋଉ ପ୍ରମୋଦ ସ୍ୱାଇଁ ହଉ, ତାପରେ ଆପଣଙ୍କ ସେ ଯୋଉ କଣ ତା ନା ଦାସ ବିଲ୍ଡର, ହଁ, ତ ଏମାନଙ୍କ ଷ୍ଟେଟମେଣ୍ଟରେ କେତେ ଆଲିଗେସନ ଶ୍ରଦ୍ଧାଞ୍ଜଳି ନାଁରେ ଆସିଛି, ତାକୁ ତ ଜେନ୍ୟୁନନେସ୍ ଉପରେ ୟାକୁ ଭେରିଫାଏ କରିବ ଇଡି, ଯୋଉ 7 ଦିନ ଭିତରେ ଭେରିଫାଏ କରିବ। ଯଦି ଭେରିଫାଏରେ ଇନବାଲାନ୍ସ ଷ୍ଟେଟମେଣ୍ଟ ଆସିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆଉଥରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ପକେଇ ଜେରା କରିବ। ଆଉ ଏଇ ଯୋଉ ଆସିଛି ଅର୍ଚ୍ଚନା ଇଡିର କଷ୍ଟଡିକି ଆସିଛି, ସେମିତି ପ୍ରାଇମ ଫେସା ମେଡ୍ ଆଉଟ୍ ହେଇଛି, ଡକୁମେଣ୍ଟ ଏଭିଡେନ୍ସ କଲେକ୍ସନ ହେଇଛି। ତେଣୁ ସେଗୁଡାକର ତାର ମାଧ୍ୟମରେ ଆଲିଗେସନ ଏଷ୍ଟାବ୍ଲିଶ ହେଲା ପରେ ସେ ତାକୁ 7 ଦିନ ରିମାଣ୍ଡ।
ଶ୍ରୀଯୁକ୍ତ ମହାନ୍ତି, ଅର୍ଚ୍ଚନା ଆଜି କହିଛନ୍ତି ଯେ ସେ ସବୁ ପ୍ରମାଣ ଦେବେ, 30 ମିନିଟ୍ ସମୟ ଦରକାର। ଆଉ ଇଡିର ତଦନ୍ତକୁ ଅପେକ୍ଷା କରିଥିଲେ, ସେ କାହାକୁ ଛାଡ଼ିବେନି, ତାଙ୍କୁ ମିଛରେ ଫସେଇ ଦିଆଯାଇଛି, ବଦନାମ କରାଯାଉଛି।
ନାଇଁ, ହଁ, ଦିଅନ୍ତୁ। କାଲି ତ ଗୋଟେ କଣ କହୁଥିଲେ ଷ୍ଟେଟମେଣ୍ଟ, ଆଜି ଦଉଛନ୍ତି ଷ୍ଟେଟମେଣ୍ଟ। ସେ କହୁନାହାନ୍ତି 30 ମିନିଟ୍ ସମୟ ଗଣମାଧ୍ୟମ କହୁନାହାନ୍ତି ଆଗ ଯେ ତା ଆଗରୁ ସେ କହନ୍ତୁ ଯେ କୋଉମାନେ ଫସେଇଲେ, ସେମାନେ କହୁନାହାନ୍ତି। ଆଜି ତ କିଛି ସମୟ ପାଇଥିଲେ କହିଲେନି ଆଜି। ତ ପୋଲିସ କଷ୍ଟଡି କି ସେ ଗଲା ପରେ ସେ କଣ ଷ୍ଟେଟମେଣ୍ଟ ଇଡି କି ଦେଲେ, ଇଡି ସେ ଷ୍ଟେଟମେଣ୍ଟଟାକୁ ପ୍ରକାଶ କରିବ କି ନାହିଁ ସନ୍ଦେହ। ଯଦି ରାଜ୍ୟର ବ୍ୟାହତ ହବ, କୌଣସି ବ୍ୟକ୍ତି ବିଶେଷ ରାଜନୈତିକ ନେତା ଆ ଦେହରେ ସମ୍ପୃକ୍ତ ଥିବେ, ଯଦି ତାଙ୍କ ନାଁରେ ଇନଭଲଭ ସେ କରିବ, ତାହେଲେ ସେ ଦିଅନ୍ତୁ ତାକୁ, ଇଡି ପ୍ରକାଶ କରିବ କି ନାହିଁ ସନ୍ଦେହ। ତେଣୁ ଇଡିରେ ସେ ଯାହା କହିବେ ସେଇଟା ଯେ ଇଡି ଆକୁ ଗଣମାଧ୍ୟମକୁ ଜଣେଇବ ଆଉ ତା
ତ ଭାବ ପ୍ରବଣତାର କାର୍ଡ ବି ଖେଳିଛନ୍ତି। ଏ ଗୋଟିଏ ପଟେ କହିଛନ୍ତି ନାଇଁ, ତାଙ୍କର 5 ବର୍ଷର ଏକ ଛୁଆ ଅଛି, ତାର ଲୁହ ପଡିଯିବ, ସେ ଏକଥା କହି ଭାବପ୍ରବଣତାର କାର୍ଡ ବି ଖେଳିଛନ୍ତି।
ଭାବପ୍ରବଣତା କାଲି କୋର୍ଟ କଚେରୀରେ ଆଜ୍ଞା ଅଭିଯୋଗ ହେଲା ପରେ ଆଉ ଇଏ କେତେ ବର୍ଷର ଛୁଆ ଆଉ ଲୁହ ପଡିବ, ଘର ଭାଙ୍ଗିଯିବ, ସନ୍ତାନ ନିସନ୍ତାନ ହେଇଯିବ, ଏଗୁଡାକ ସବୁ ଭେକ୍ ଷ୍ଟେଟମେଣ୍ଟ। ସେ ଆ ପରେ ଗୋଟେ ଆକ୍ୟୁଜ କଷ୍ଟଡିରେ ଥାଇକିରି 1.5 ମାସ କଷ୍ଟଡିରେ ଥାଇକି ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ଏଇଟା ବି ହାସ୍ୟାସ୍ପଦ।
ସେ କହିଛନ୍ତି ତଥ୍ୟ ପ୍ରମାଣ ଦେବେ, ନେତା ମନ୍ତ୍ରୀ କିଏ ତାଙ୍କୁ ଫସେଇଛନ୍ତି, ଆଉ ଇଡି ତଦନ୍ତକୁ ସେ କୁଆଡେ ଅପେକ୍ଷା କରିଥିଲେ।
ନାଇଁ ଆଜ୍ଞା, କିଏ ଯୋଉ ଫସେଇବେ କାହିଁ? ଯଦି କିଏ ଫସେଇବ ତାଙ୍କ ଓକିଲ ମାଧ୍ୟମରେ ସେ କୋର୍ଟରେ ପ୍ରକାଶ କଲେ ନାଇଁ।
ସେ ଅଭିଯୋଗ ବାଢିଛନ୍ତି ତାଙ୍କର ଶ୍ରୀଯୁକ୍ତ ମହାନ୍ତି, ଅଭିଯୋଗ ବାଢିଛନ୍ତି ଅର୍ଚ୍ଚନା ନାଗ, ତାଙ୍କର ଆଖି ଆଉ ପାଟିକୁ ବନ୍ଦ କରି ତାଙ୍କୁ ଗିରଫ କରାଗଲା, ତାଙ୍କୁ କଥା କହିବାର ସୁଯୋଗ ଦିଆଗଲାନି। ସେ ଗୋଟିଏ ପ୍ରେସମିଟ୍ କରିଥାନ୍ତେ ଆଉ ସବୁ ସତ ସାମ୍ନାକୁ ଆଣିଥାନ୍ତେ।
ଆଜ୍ଞା, ଆଖି ପାଟି କାହିଁ ବନ୍ଦ କରିବେ? ଆଖିଟା କାହିଁ ବନ୍ଦ କରିବେ? ଆଖି ପାଟି କୌଣସି ଭାରତ ବର୍ଷରେ କୌଣସି ମୁଦଲାକୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଟ୍ରାନଜିଟରେ କିମ୍ବା ଜେଲ କଷ୍ଟଡି ଆଣିଲା ବେଳେ ଆଖି ପାଟି ବନ୍ଦ କରିନାହିଁ, ଆଖି କାହିଁ ବନ୍ଦ କରିବେ? ଇଏ ଯୋଉ ଆଖି ପାଟି ବନ୍ଦ କରିଲେ କାଲି ଷ୍ଟେଟମେଣ୍ଟ ଦେଲେ କେମିତି? କାଲି ଷ୍ଟେଟମେଣ୍ଟ ଏତେ ବଡ ଷ୍ଟେଟମେଣ୍ଟ ଦେଲେ କେମିତି? ସେ ଷ୍ଟେଟମେଣ୍ଟର କିଛି ଭ୍ୟାଲୁ ନାହିଁ। ଏଇ ଯୋଉ ଆଖିପାତ କଥା କହୁଛନ୍ତି ସବୁ ଭୁଲ ଧାରଣା।
ଆଉ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ।
ହଁ, ଏଟା ଭଲ ଷ୍ଟେଟମେଣ୍ଟ। ଶ୍ରଦ୍ଧାଞ୍ଜଳି ଆ ସାଙ୍ଗେ କେତେ ଦିନ ସମ୍ପର୍କ ଥିଲା, ଏଇ ଶ୍ରଦ୍ଧାଞ୍ଜଳି ସେ ପିରିୟଡରେ କାହା କାହା ଯୋଉ ଡେଟ୍ କହୁଛନ୍ତି ଡେଟ୍ରେ ସମ୍ପର୍କ, ତାର କଲ୍ ଡିଟେଲ୍ସ ଯଦି ଭେରିଫାଏ ହେବ ତାର ପ୍ରାକ୍ଟିକାଲ ଇଏସଟା ଜଣା ପଡିବ। ଖାଲି ଗୋଟେ ବିଲେଟେଡ ଷ୍ଟେଜରେ ଗଣମାଧ୍ୟମରେ ଗୋଟେ ଶୋବାଜି କରିବା ପାଇଁ ଏଇଭଳିଆ ଗୋଟେ ବିସ୍ଫୋରକ ଷ୍ଟେଟମେଣ୍ଟ ଦେଇଦେଲେ ରାଜ୍ୟ ସରକାର କଣ ଭାଇ, ରାଜ୍ୟ ସରକାର ଆ କଣ ଇନଭଲ୍ଭ? ରାଜ୍ୟ ସରକାର ଭାଙ୍ଗିଯିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଏପଟେ ଇଡି କାର୍ଯ୍ୟାଳୟ ନିକଟରେ ପହଞ୍ଚୁଛନ୍ତି ଅର୍ଚ୍ଚନା ନାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୌମ୍ୟଜିତ, ଇଡି କାର୍ଯ୍ୟାଳୟ ଆଗର ଚିତ୍ର କ'ଣ?
ନିଶ୍ଚିତ ରୂପେ ସଂଗ୍ରାମ, ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କୁ ନେଇ ଯେଉଁ ଇଡି ଅଭିମୁଖେ ଯେଉଁ ବସ୍ ଆସୁଥିଲା ତାହା ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଇଡି କାର୍ଯ୍ୟାଳୟରେ ଏବଂ କୋଉ ପଟେ ପଶିବେ ସେମାନେ ଆକ୍ଚୁଆଲି ବାଟ ପାଉନାହାନ୍ତି। ସରୁ ରାସ୍ତା, ବଡ଼ ବସ୍ରେ ତାକୁ ନେଇ ଆସିଛନ୍ତି ଯେହେତୁ କେଉଁ ରାସ୍ତା ଦେଇ ତାଙ୍କୁ ପୁରେଇବେ ତାହା ବର୍ତ୍ତମାନ ସମୟରେ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା ଆମେ କରିଛୁ। ସମସ୍ତେ ବିସ୍ଫୋରକ ବୟାନ ଦେଇଛନ୍ତି, ମୁଁ ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ, ସମୟ ଦରକାର ମୋତେ ଏବଂ ସମୟ ମିଳିଲେ ସବୁ କଥା କହିବି, ତଥ୍ୟ ଏବଂ ପ୍ରମାଣ ସହ କହିବି, ଗଣମାଧ୍ୟମର ସହଯୋଗ ଆବଶ୍ୟକ ସେ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି ତାକୁ ଯଦି ଆମେ ତଦନ୍ତ କରିବା ବା ତାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ କେଉଁଠି ନା କେଉଁଠି ଗୋଟିଏ ଜିନିଷ ଜଣାପଡ଼ୁଛି ଯେ ଅନେକ ଲୋକ ଏଥିରେ ସାମିଲ ଅଛନ୍ତି, ଅନେକ ଲୋକ ଏଥିରେ ଏଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କ ତଥ୍ୟ ଏବଂ ପ୍ରମାଣ ସବୁ ଜିନିଷ ତାଙ୍କ ନିକଟରେ ରହିଛି। ତାହା ବର୍ତ୍ତମାନ ସମୟରେ ଏକ ପ୍ରକାର ସ୍ପଷ୍ଟ ସେ କରିଛନ୍ତି। ଏତେ ସମୟ ଧରି କେବେ କୌଣସି ପ୍ରତିକ୍ରିୟା ଏଭଳି ଦେଇନଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କୁ 30 ମିନିଟର ସମୟ ଦରକାର ଏବଂ 30 ମିନିଟ ସମୟ ଦେଲେ ସେ ସବୁ ତଥ୍ୟ ବାହାର କରିବେ, ସବୁ ଜିନିଷ ଗଣମାଧ୍ୟମକୁ କହିବେ, ଏକ୍ସକ୍ଲୁସିଭ ଭିଡିଓ ଅଛି, ଏକ୍ସକ୍ଲୁସିଭ ଭିଡିଓ ସେ ଦେଖେଇବେ, ତଥ୍ୟ ପ୍ରମାଣ ସହିତ ସବୁ ଜିନିଷ କହିବେ। ତ କେଉଁଠି ନା କେଉଁଠି ଏହା ବୟାନ କରୁଛି ଯେ ପ୍ରକୃତରେ ଅନେକ ଲୋକ ଏଥିରେ ସାମିଲ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ରଖାଯାଉଛି ତାକୁ ଦୂର କରିବାକୁ କହୁଛନ୍ତି, ତାଙ୍କୁ ଆତଙ୍କବାଦୀ ବୋଲି ଟ୍ରିଟ୍ ନ କରାଯାଉ ବୋଲି ସେ ସିଧାସଳଖ କହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ବିସ୍ଫୋରକ ବୟାନ ସବୁ ଦଉଛନ୍ତି, କେଉଁଠି ନା କେଉଁଠି ଗୋଟିଏ ଜିନିଷ ଯଦି ତାଙ୍କ କଥା ସତ ହୋଇଥାଏ, ଅନେକ ଲୋକ ଏଥିରେ ଅଛନ୍ତି, ଅନେକ ବଡ଼ ବଡ଼ିଆଙ୍କର ହାତ ଏଥିରେ ରହିଛି ଏବଂ ସମସ୍ତେ ହନି ଟ୍ରାପ୍ରେ ଥାଇପାରନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ସେ ସମସ୍ତଙ୍କ ନାଁ ବା ଏ ସମସ୍ତଙ୍କ କଥା ଇଡି ଆଗରେ ସେ କହିବେ, କାରଣ ତାଙ୍କୁ କହିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଯୋଗ ଦିଆଯାଉନଥିଲା, କିନ୍ତୁ ଏବେ ତାଙ୍କୁ ସୁଯୋଗ ମିଳିବ ବୋଲି ସେ ଆଶା କରୁଛନ୍ତି ଏବଂ ଇଡି ଆଗରେ ସବୁ ତଥ୍ୟ, ସବୁ ପ୍ରମାଣ ସେ ଦେବେ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ପକ୍ଷରେ ଇଡି କେବଳ ମନି ଟ୍ରେଲିଂ ପାର୍ଟିକୁ ତଦନ୍ତ କରୁଛି, ଇଡି କେବଳ ଆର୍ଥିକ କାରବାର ଯେଉଁ ହେଇଛି, ଆର୍ଥିକ ନେଣଦେଣ ଯେଉଁ ହେଇଛି, ସେ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ କରିବ। ତେବେ ଇଡି ସମ୍ମୁଖରେ କାହା କାହା ନାଁ କହିବେ ଏବଂ ଟଙ୍କା ଯେହେତୁ ସବୁ କାରବାର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କିଛି ହେଇଥିବା ବେଳେ କିଛି ହୋଇଛି, ଆମେ କହିପାରିବା କ୍ୟାସ୍ରେ ହୋଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ଆଜି ଦେଖିବା, ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ ଇଡି ପାଇସାରିଛି, କିନ୍ତୁ କ୍ୟାସ୍ରେ ଯେଉଁ କାରବାର ହୋଇଥିଲା ତାର ତଥ୍ୟ ବର୍ତ୍ତମାନ କାହା ପାଖରେ ନାହିଁ ବୋଲି କୁହାଯାଉଛି। କେତେ ଟଙ୍କା, କାରଣ ଆମେ କାଲି ମଧ୍ୟ ଦେଖିଥିଲେ କୋର୍ଟରେ ଓକିଲ କହୁଥିଲେ କୋଟି କୋଟି ଟଙ୍କାର କ୍ୟାସ୍ରେ କାରବାର ହୋଇଛି ବୋଲି। ଟଙ୍କା କୋଉଠୁ ଆସିଲା, କେଉଁଥିପାଇଁ ଏତେ ମାତ୍ରାର ଟଙ୍କା ତାଙ୍କୁ ଦିଆଗଲା, ତାଙ୍କ ଆକାଉଣ୍ଟକୁ ଆସିଲା ଏବଂ ଟଙ୍କା ଆସିବା ପରେ ଆକାଉଣ୍ଟକୁ କ'ଣ ପାଇଁ ଡିଆକ୍ଟିଭେଟ୍ କରାଗଲା, କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, କାହା କାହାଠୁ ଟଙ୍କା ଆସିଛି ଏବଂ ଟଙ୍କାର ଉତ୍ସ କ'ଣ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ବର୍ତ୍ତମାନ କଡ଼ା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଅର୍ଚ୍ଚନାକୁ ଅଣାଯାଇଛି।
କ'ଣ କହିବାକୁ ଯାଉଛନ୍ତି ଅର୍ଚ୍ଚନା,
ଆମେ ଆପଣଙ୍କୁ
ଯଦି କିଛି ପ୍ରତିକ୍ରିୟା ସେ ଦଉଛନ୍ତି ଆମେ ଆପଣଙ୍କୁ ଚେଷ୍ଟା କରିବା ଶୁଣେଇବା ପାଇଁ କ'ଣ ପ୍ରତିକ୍ରିୟା ଆସୁଛି।
ବର୍ତ୍ତମାନ ଇଡି ଅଫିସକୁ ଅଣାଯାଇଛି ଏବଂ ଏଠାରେ ସେ ବର୍ତ୍ତମାନ ଇଡି ଅଫିସକୁ ଯିବେ ଏବଂ ସେଠାରେ ଜେରାର ସମ୍ମୁଖୀନ ହେବେ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯାହା ସୂଚନା ଦେଇଥିଲେ କି ଅର୍ଚ୍ଚନା 30 ମିନିଟ୍ ଦରକାର, 30 ମିନିଟରେ ସେ ପ୍ରାୟ ସମସ୍ତ ଗୁମର ଖୋଲିବେ। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଅର୍ଚ୍ଚନା ଇଡି ଅଫିସରଙ୍କର ଜେରାର ସମ୍ମୁଖୀନ ହେବେ, ସେ କେଉଁମାନଙ୍କର ନାଁ କହିବେ ଏବଂ କେଉଁମାନଙ୍କର ମୁଖା, ଅସଲ ମୁଖା ସାମ୍ନାକୁ ଆଣିବେ। ତେବେ କାହା କାହା ନାଁ ନେବାକୁ ଚାହୁଁଛନ୍ତି, ସିଧାସଳଖ ଯିବା ଅର୍ଚ୍ଚନା।